ଚଳିତ ବଜେଟ୍ 2026-27ରେ ଭାରତ ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ମହିଳାମାନଙ୍କ ପାଇଁ ଅନେକ ଯୋଜନା ଘୋଷଣା କରିଛନ୍ତି। ମୋଟ ବଜେଟ୍ ଖର୍ଚ୍ଚ 53.5 ଲକ୍ଷ କୋଟି ଟଙ୍କା, ଯାହା ପୂର୍ବ ବର୍ଷର ରିଭାଇଜ୍ଡ ଏଷ୍ଟିମେଟ୍ 49.6 ଲକ୍ଷ କୋଟିରୁ ବଢ଼ିଛି। କିନ୍ତୁ ଏହି ବଜେଟ୍ରେ ପ୍ରକୃତରେ କିଛି ଲାଭ ଅଛି ନା କେବଳ ଏହା ବଡ଼ ଘୋଷଣା? ଏପରି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ହେଉଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବଜେଟକୁ ଯୁବ ଶକ୍ତି ଚାଳିତ ବଜେଟ୍ କହିଛନ୍ତି। କିନ୍ତୁ ବେରୋଜଗାରୀ ଏବଂ ମୁଦ୍ରାସ୍ଫୀତି ଭଳି ସମସ୍ୟାକୁ ଅଣଦେଖା କରାଯାଇଛି। ବିକାଶର ନାଁରେ ବଡ଼ ସଂଖ୍ୟା ଦିଆଯାଇଛି, କିନ୍ତୁ ପୂର୍ବ ବର୍ଷର ରିଭାଇଜ୍ଡ ଏଷ୍ଟିମେଟ୍ ଅନେକ କ୍ଷେତ୍ରରେ କଟ୍ ହୋଇଛି, ଯାହା ଦର୍ଶାଉଛି ଯୋଜନାଗୁଡ଼ିକର କାର୍ଯ୍ୟାନ୍ୱୟନ କମଜୋର। ଶିକ୍ଷା କ୍ଷେତ୍ରରେ ମୋଟ ବ୍ୟବସ୍ଥା 1,39,000 କୋଟି ଟଙ୍କା, ଯାହା ପୂର୍ବ ବର୍ଷର 1,28,000 କୋଟିରୁ 8.27% ବଢ଼ିଛି। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା ପାଇଁ 83,561 କୋଟି ଏବଂ ଉଚ୍ଚଶିକ୍ଷା ପାଇଁ 55,724 କୋଟି ରହିଛି। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ବାଳିକା ହଷ୍ଟେଲ, ପାଞ୍ଚଟି ବିଶ୍ୱବିଦ୍ୟାଳୟ ଟାଉନସିପ୍, 15,000 ସ୍କୁଲରେ ଏଭିଜିସି ଲ୍ୟାବ୍ ଏବଂ ଏଆଇ ମିଶନ ଭଳି ଘୋଷଣା ରହିଛି। କିନ୍ତୁ ଏହି ଘୋଷଣା ବୃଦ୍ଧି ମୁଦ୍ରାସ୍ଫୀତିକୁ ଧ୍ୟାନରେ ରଖିଲେ ମାତ୍ର ଅଳ୍ପ। ପୂର୍ବ ବର୍ଷରେ ଶିକ୍ଷା ଅନୁଦାନରେ କଟ୍ ହୋଇଥିଲା 6701 କୋଟି, ଯାହା ଦର୍ଶାଉଛି ଯେ ସରକାର ଶିକ୍ଷାକୁ ପ୍ରାଥମିକତା ଦେଉନାହାନ୍ତି। ବଜେଟରେ ଗୁଣାତ୍ମକ ଶିକ୍ଷା ଏବଂ ଶିକ୍ଷକ ପ୍ରଶିକ୍ଷଣରେ ଅଧିକ ଧ୍ୟାନ ନ ଦେବା ଏକ ବଡ଼ ଅଭାବ। ସରକାରଙ୍କର ଏହି ବଜେଟ୍ କେବଳ ଇନଫ୍ରାଷ୍ଟ୍ରକ୍ଚର ଉପରେ ଜୋର ଦେଇଛି, କିନ୍ତୁ ବାସ୍ତବରେ କେତେକ ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ ତାହା ସନ୍ଦେହଜନକ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ବ୍ୟୟ ଧାର୍ଯ୍ୟ ହୋଇଛି 1,04,000 କୋଟି ଟଙ୍କା, ଯାହା ପୂର୍ବ ବର୍ଷର 95,958 କୋଟିରୁ ପ୍ରାୟ 8.9% ବୃଦ୍ଧି ପାଇଛି। ବାୟୋଫାର୍ମା ଶକ୍ତି ପାଇଁ 10,000 କୋଟି, ପାଞ୍ଚଟି ରିଜିଓନାଲ ମେଡିକାଲ ହବ୍, ତିନୋଟି ଆୟୁର୍ବେଦ ଇନଷ୍ଟିଚ୍ୟୁଟ୍ ଏବଂ 1.5 ଲକ୍ଷ କେୟାର ଗିଭରଙ୍କୁ ପ୍ରଶିକ୍ଷଣ ଦିଆଯିବ। ନ୍ୟାସନାଲ ହେଲ୍ଥ ମିଶନ ପାଇଁ ବ୍ୟୟରେ 5.81% ବୃଦ୍ଧି ହୋଇଛି, କିନ୍ତୁ ପ୍ରାଥମିକ ସ୍ୱାସ୍ଥ୍ୟ ଓ ପ୍ରତିରୋଧକ ଯତ୍ନରେ ଯଥେଷ୍ଟ ଧ୍ୟାନ ନାହିଁ। ପୂର୍ବ ବର୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 3686 କୋଟି ଟଙ୍କା ଅବ୍ୟୟିତ ରହିଥିଲା। ଫ୍ୟାମିଲି ୱେଲଫେୟାର ବ୍ୟୟ ସାମାନ୍ୟ ହ୍ରାସ ପାଇଛି, ଯାହା ମହିଳା ଓ ଶିଶୁ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇବ। କ୍ୟାନ୍ସର ଔଷଧରେ ଡ୍ୟୁଟି ଛାଡ଼ ଭଲ ପଦକ୍ଷେପ, କିନ୍ତୁ ସାଧାରଣ ଜନତାଙ୍କ ସ୍ୱାସ୍ଥ୍ୟ ସେବାରେ ବଡ଼ ପରିବର୍ତ୍ତନ ନାହିଁ। ଏହା ବଡ଼ କମ୍ପାନୀମାନଙ୍କୁ ଅଧିକ ଲାଭ ଦେବା ଦିଗରେ ହୋଇଥିବା ଜଣାପଡ଼ୁଛି। ପର୍ଯ୍ୟଟନ କ୍ଷେତ୍ରରେ ମେଡିକାଲ ଟୁରିଜିମ୍ ପାଇଁ ପାଞ୍ଚଟି ହବ୍, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟିର ଅପଗ୍ରେଡ୍ ଏବଂ 10,000 ଟୁରିଷ୍ଟ ଗାଇଡଙ୍କୁ ପ୍ରଶିକ୍ଷଣ ଦେବା ରହିଛି ଚଳିତ ବଜେଟ୍ରେ। କହିବାକୁ ଗଲେ ପର୍ଯ୍ୟଟନର ମୋଟ ବ୍ୟୟରେ ବଡ଼ ବୃଦ୍ଧି ହୋଇଛି। ପୂର୍ବ ବର୍ଷର 1310 କୋଟିରୁ ଚଳିତ ବର୍ଷ 2438 କୋଟିକୁ ବୃଦ୍ଧି ହୋଇଛି। କିନ୍ତୁ ମାର୍କେଟିଂ ଓ ପ୍ରମୋସନ ପାଇଁ କମ୍ ଆବଣ୍ଟନ ହୋଇଛି। ପୂର୍ବ ବର୍ଷର ତୁଳନାରେ ପର୍ଯ୍ୟଟନର ପ୍ରାଥମିକତା ବଢ଼ିଥିଲେ ବି ଜିଏସ୍ଟି ରାସନାଲାଇଜେସନ ଏବଂ ଇଣ୍ଡଷ୍ଟ୍ରି ଷ୍ଟାଟସ୍ ଭଳି ଦାବିକୁ ଅଣଦେଖା କରାଯାଇଛି। ଏହା ରୋଜଗାର ସୃଷ୍ଟି କରିବ ବୋଲି କୁହାଯାଉଛି, କିନ୍ତୁ ଗ୍ରାମୀଣ ପର୍ଯ୍ୟଟନରେ ଅଧିକ ନିବେଶ ନଥିବାରୁ ଏହା ମୁଖ୍ୟତଃ ବଡ଼ ସହରରେ ସୀମିତ ରହିପାରେ। ସମାଲୋଚକମାନେ କହୁଛନ୍ତି, ଏହା ମୂଳ ସମସ୍ୟାଗୁଡ଼ିକୁ ସମ୍ପୂର୍ଣ୍ଣ ସମାଧାନ କରୁନାହିଁ। ମହିଳାମାନଙ୍କ ପାଇଁ ମୋଟ ବଜେଟ୍ 5 ଲକ୍ଷ କୋଟି, ପୂର୍ବ ବର୍ଷର 3,97,000 କୋଟିରୁ 25.9% ବଢ଼ିଛି। ସି ମାର୍ଟ ମିଶନ ଶକ୍ତି ପାଇଁ 3605 କୋଟି, ବାଳିକା ହଷ୍ଟେଲ ଏବଂ ମହିଳା ନେତୃତ୍ୱାଧୀନ ଏମ୍ଏସ୍ଏମ୍ଇ ପାଇଁ ସହାୟତା ବଢ଼ିଛି। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ମହିଳା କର୍ମଚାରୀମାନଙ୍କୁ ଅଣଦେଖା କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଏବଂ ପୋଷଣ 2.0 ପାଇଁ କେବଳ 5% ବୃଦ୍ଧି, ଯାହା ଶିଶୁ ପୁଷ୍ଟିହୀନତାରେ ଅପର୍ଯ୍ୟାପ୍ତ। ମହିଳା ନିରାପତ୍ତା ଏବଂ ରୋଜଗାରରେ କୋଣଠେସା ପଦକ୍ଷେପ ନେଇଛନ୍ତି ସରକାର। ପୂର୍ବ ବର୍ଷରେ ସୋସିଆଲ ୱେଲଫେୟାରରେ 9999 କୋଟି କଟ୍ ହୋଇଥିଲା, କିନ୍ତୁ ଚଳିତ ବର୍ଷ ମହିଳା କେନ୍ଦ୍ରିକ ବିକାଶର ନାଁରେ କେବଳ ବଡ଼ ଘୋଷଣା ହୋଇଛି। ବାସ୍ତବରେ ପରିବର୍ତ୍ତନ କମ୍ ଦେଖାଯାଉଛି।